ଗୋଟିଏ ଜଙ୍ଗଲରେ ରାଣୀ ଚଢ଼େଇ ତା ପିଲାମାନଙ୍କ ସହ ଏକ ବସାରେ ରହୁଥିଲା। ଦିନେ ତା ପିଲାମାନେ ବହୁତ ଭୋକରେ ଥିଲେ। ତେଣୁ ରାଣୀ ଚଢ଼େଇ ଖାଦ୍ୟ ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଗଲା। ସେ ଖାଦ୍ୟ ଖୋଜିବା ସମୟରେ ବହୁତ ଜୋରରେ ବର୍ଷା ହେବାକୁ ଲାଗେ। ରାଣୀ ବିଚାରୀ ବର୍ଷାରେ ପୂରାପୂରି ଓଦା ହୋଇଯାଏ, ଆଉ ଡେଣା ଭାରି ହୋଇଯିବାରୁ ସେ ଜମା ଉଡ଼ିପାରେ ନାହିଁ। ସେ ଭାବୁଥିଲା, ମୁଁ ଗୋଟେ କେଉଁଠି ବସିଯିବି ଆଉ ମୋ ଡେଣା ଶୁଖିଗଲେ ମୁଁ ମୋ ପିଲାମାନଙ୍କ ପାଖକୁ ଚାଲିଯିବି। ଏମିତି ଭାବି ସେ ଏକ ଆମ୍ବ ଗଛ ପାଖକୁ ଗଲା। ମିଠା ଆମ୍ବ ଗଛ, ମୁଁ ତୁମ ଡାଳ ଉପରେ କିଛି ସମୟ ପାଇଁ ବସିପାରିବି କି? କାହିଁକି ନା ମୁଁ ବର୍ଷାରେ ପୁରା ଓଦା ହୋଇଯାଇଛି। ଯେମିତି ମୋ ଡେଣା ଶୁଖିଯିବ, ମୁଁ ସାଙ୍ଗେ ସାଙ୍ଗେ ଉଡ଼ିଯିବି, ସତ କହୁଛି। ନା ନା, ତୁ ମୋ ଡାଳରେ ଜମା ବସିପାରିବୁନି। ମୁଁ କାହାକୁ ବି ମୋ ଡାଳରେ ବସିବାକୁ ଦିଏନି। ଆଉ ଏମିତିରେ ବି ମୋ ମିଠା ମିଠା ଫଳକୁ ଯଦି ତୁ ଖାଇ ନେବୁ, ନା ନା, ତୁ ଆଉ କେଉଁଠି ବସିବୁ ଯା। ରାଣୀ ଚଢ଼େଇ ବିଚାରୀ ନିରାଶ ହୋଇ ସେଠାରୁ ଉଡ଼ିଗଲା। ତାପରେ ଅମୃତଭଣ୍ଡା ଗଛ ପାଖକୁ ଗଲା। ହେ ମିଠା ଅମୃତଭଣ୍ଡା ଗଛ, ଦୟାକରି ମୋତେ ଅଳ୍ପ ସମୟ ପାଇଁ ତୁମ ଶାଖାରେ ବସିବାକୁ ଦିଅ ନା। ମୁଁ ବହୁତ ଭିଜି ଯାଇଛି। ଉଡ଼ିବା ସମୟରେ ବହୁତ କଷ୍ଟ ହେଉଛି ମୋତେ। ମୋ ଡେଣା ଶୁଖିଗଲେ ମୁଁ ଏଠୁ ସଙ୍ଗେ ସଙ୍ଗେ ଉଡ଼ିଯିବି। ଆରେ ନାଇଁ ନାଇଁ, ତୁ ମୋ ଉପରେ ବସିଲେ ମୋତେ କଷ୍ଟ ହେବନି କି? ଆଉ ଯଦି ମୋ ମିଠା ମିଠା ଫଳକୁ ତୁ ଖାଇଦେଲୁ? ନା ବାବା ନା, ମୁଁ ଜମା ବି ତୋତେ ଏଠାରେ ବସିବାକୁ ଦେବିନି। ତୁ ଯା ଏଠୁ। ରାଣୀ ବିଚାରୀ ଓଦା ଡେଣାରେ ଠିକ୍ସେ ଉଡ଼ି ପାରୁନଥିଲା। ତେଣୁ ସେ ଗୋଟିଏ ନିମ୍ବ ଗଛକୁ ଦେଖି ତା ପାଖକୁ ଗଲା ଆଉ ଗୁହାରି କରି କହିଲା, ହେ ପିତା ନିମ୍ବ ଗଛ, ମୁଁ କ'ଣ କ୍ଷଣିକ ପାଇଁ ତୁମ ଡାଳରେ ବସିପାରିବି କି? ମୁଁ ବହୁତ ଓଦା ହୋଇଯାଇଛି, ଜମା ଉଡ଼ିପାରୁନି। ଯେତେ ଶୀଘ୍ର ମୋର ଡେଣା ଶୁଖିଯିବ, ମୁଁ ଏଠୁ ଚାଲିଯିବି। ଆରେ କିଛି କଥା ନାହିଁ ରାଣୀ ଚଢ଼େଇ, ତମର ଯେତେ ସମୟ ଇଚ୍ଛା ମୋ ଉପରେ ବସିପାରିବ। ତମକୁ ଦେବା ପାଇଁ ମୋ ପାଖରେ ଏଇ ପିତା ଫଳ ଛଡ଼ା ଆଉ କିଛି ବି ନାହିଁ। ନାଇଁ ନିମ୍ବ ଗଛ, ତୁମେ ସତରେ କେତେ ଭଲ। ତୁମ ଫଳ ପିତା ହୋଇପାରେ, କିନ୍ତୁ ତୁମ ମନ ଭାରି ଭଲ। ସେଠାରେ କିଛି ସମୟ ବସିବା ପରେ ଯେମିତି ତା ଡେଣା ଶୁଖିଯାଏ, ସେ ତା ପିଲାମାନଙ୍କ ପାଖକୁ ଖାଦ୍ୟ ନେଇ ଉଡ଼ିଗଲା।